ରାଜ୍ୟରେ ସରକାର ବଦଳିବା ପରେ ବଦଳୁଛି କି ନେତାଙ୍କ ମୁଡ୍? ପୂର୍ବତନ ସାଂସଦ ତଥା ବିଜେଡି ନେତା ପ୍ରସନ୍ନ ପାଟ୍ଟଶାଣୀ ଏବେ କୁଆଡ଼େ ଦଳ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି। ଏବେ ସେ ଦିଲ୍ଲୀ ଯାଇଥିବା ଜଣାପଡ଼ିଛି। ସେ ବିଜେପିରେ ମିଶିବା ନେଇ ଚର୍ଚ୍ଚା ହେଉଛି। ନିର୍ବାଚନ ବେଳେ ସେ ବିଜେଡି ଟିକେଟରେ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବାକୁ ଇଚ୍ଛା ରଖିଥିଲେ, କିନ୍ତୁ ଦଳ ତାଙ୍କୁ ଟିକେଟ ଦେଇନଥିଲା। ସେହିଭଳି ପୂର୍ବରୁ ତାଙ୍କୁ ରାଜ୍ୟସଭା ପଠାଯିବ ବୋଲି ବିଜେଡି ସୁପ୍ରିମୋ ପ୍ରତିଶ୍ରୁତି ଦେଇଥିଲେ ବୋଲି ସେ କହିଛନ୍ତି। ଆଉ ଏବେ ବିଜେଡିର ବିପର୍ଯ୍ୟୟ ପରେ ସେ ଦଳ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଥିବା କୁହାଯାଉଛି। ପ୍ରସନ୍ନ ପାଟ୍ଟଶାଣୀ ଭୁବନେଶ୍ୱର ଲୋକସଭାରୁ 1998ରୁ 2019 ଯାଏ ପ୍ରତିନିଧିତ୍ୱ କରୁଥିଲେ। ଓଡ଼ିଶାରେ ଜଣେ ବରିଷ୍ଠ ବିଜେପି ନେତା ତଥା ନବନିର୍ବାଚିତ ସାଂସଦ ପ୍ରସନ୍ନ ପାଟ୍ଟଶାଣୀଙ୍କୁ ଦିଲ୍ଲୀ ଡକାଇଛନ୍ତି ଏବଂ ଦିଲ୍ଲୀରେ ଆଜି ସଂସଦୀୟ ଦଳ ବୈଠକ ଥିବାବେଳେ ଏହି ସମୟରେ ପ୍ରସନ୍ନ ପାଟ୍ଟଶାଣୀଙ୍କୁ ଦିଲ୍ଲୀ ଡକାଯାଇଛି। ପ୍ରସନ୍ନ ପାଟ୍ଟଶାଣୀଙ୍କ ସାଥିରେ ଅଛନ୍ତି ସିଲଭର ଗାନ୍ଧୀ ମୋହନ ମହାପାତ୍ର ଓ ବିବେକାନନ୍ଦ ଜେନା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି ଫୋନ୍ ଲାଇନରେ ଅନୁଜ। ଅନୁଜ, ପ୍ରସନ୍ନ ପାଟ୍ଟଶାଣୀ ଦିଲ୍ଲୀ ଯାଇଥିବା ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ଯେତେବେଳେ ଟିକେଟ ମିଳିନଥିଲା, ସେ ସମୟରେ ବି ଖୁବ୍ ଚର୍ଚ୍ଚା ଥିଲା କି ହୁଏତ ତାଙ୍କୁ ଦଳ କୋଉଠି ପ୍ରାର୍ଥୀ କରିପାରେ ଭାରତୀୟ ଜନତା ପାର୍ଟି ଏବଂ କୌଣସି ଜାଗାରେ ଟିକେଟ ଦେଇପାରେ, ଚର୍ଚ୍ଚା ବି ଜୋର ଥିଲା। ସେ ସମୟରେ ବି ଚର୍ଚ୍ଚା ଥିଲା କି ଖୁବ୍ ଶୀଘ୍ର ବିଜେପିରେ ମିଶି ପାରନ୍ତି, କିନ୍ତୁ ସେଭଳି କିଛି ଦେଖିବାକୁ ମିଳିଲା ନାହିଁ। ଏବଂ ଏବେ ଯେବେ ବିଜୁ ଜନତା ଦଳ ଏକ ବଡ଼ ବିପର୍ଯ୍ୟୟର ସାମ୍ନା କରିଛି, ଏବେ ବିଜେପି ମୁହାଁ ପ୍ରସନ୍ନ।
ନିଶ୍ଚୟ ଏଇ କଥା ସେ ଅନେକ ସମୟରେ ପରୋକ୍ଷରେ ମଧ୍ୟ କହିଛନ୍ତି କି ତାଙ୍କୁ ଦଳ ଯୋଗ୍ୟ ଭାବୁନାହିଁ, ଯୋଗ୍ୟ ଭାବୁନାହିଁ, ମୁଁ କଣ କରିବି, ଏମିତି ଅନେକ ପ୍ରଶ୍ନ ସେ କରିଥିଲେ, କିନ୍ତୁ ଏଥର ମଧ୍ୟ ତାଙ୍କୁ ଟିକେଟ ମିଳିନଥିଲା। ଆଉ ଆଜି ସକାଳେ ସେ ଯେତେବେଳେ ଦିଲ୍ଲୀ ଗସ୍ତ କରୁଛନ୍ତି, ତାଙ୍କ ସହିତ ମଧ୍ୟ ଫୋନରେ ମୁଁ କଥା ହଉଥିଲି। ତାଙ୍କ କହିବା କଥା କି ଆଉ କେଉଁ ଦଳକୁ ମିଶିବି? ମୁଁ ପଚାରିଲି କି ଆପଣ ସ୍ପଷ୍ଟ ଭାବରେ କହିବେ କି ଆପଣ ବିଜେପିରେ ମିଶିବେ କି? ସେ ବିଜେପିରେ ମିଶିବା କଥା ସ୍ପଷ୍ଟ ନ କହିଲେ ବି କିନ୍ତୁ ପରୋକ୍ଷରେ କହିଛନ୍ତି ଆଉ କେଉଁ ଦଳ ବାକି ରହିଲା ଯୋଉଠି ମୁଁ ମିଶିବି। ତା ଅର୍ଥ ତା ଏକ ଇଙ୍ଗିତ କରୁଛି କି ସିଏ ବିଜେପିରେ ଖୁବ ଶୀଘ୍ର ମିଶି ପାରନ୍ତି। ଗତକାଲି ହଠାତ୍ ତାଙ୍କର ଟିକେଟ କରାଗଲା, ସନ୍ଧ୍ୟା 6:30ରେ ତାଙ୍କର ଟିକେଟ କରାଯାଇଛି ଆଉ ଆଜି ସକାଳ 7:30ରେ ସେ ଦିଲ୍ଲୀ ଯାଉଛନ୍ତି। ଗୋଟେ ଦିନ ସେ ଦିଲ୍ଲୀ ରହିବେ ଆଉ ଓଡ଼ିଶାର ଜଣେ ନବନିର୍ବାଚିତ ସାଂସଦ ହିଁ ତାଙ୍କୁ ଡକେଇଛନ୍ତି, ସେଇଠି ଆଲୋଚନା କରିବେ ଆଉ ସେଇଠି ସେ ବିଜେପିରେ ସାମିଲ ହେଇପାରନ୍ତି ବୋଲିକି ଏବେ ଆକଳନ କରାଯାଉଛି। ସବୁଠୁ ବଡ କଥା ହଉଛି ପ୍ରସନ୍ନ ପାଟ୍ଟଶାଣୀ ଯିବା ଦ୍ଵାରା କଣ ଲାଭ ହବ ଭାରତୀୟ ଜନତା ପାର୍ଟିକୁ, ତାହା ଏକ ସମୀକରଣ କରାଯାଇଥିବ, ତାହା ଏକ ଆକଳନ କରାଯାଇଥିବ। ଆଉ ବହୁ ଦିନ ଧରିକି ଯେତେବେଳେ ଟିକେଟର ଆଶାୟୀ ଥିଲେ, ବିଜେଡି ତାଙ୍କୁ ହତାଦର କରୁଥିଲା, ସେ ମଧ୍ୟ ଚାହୁଁଥିଲେ କି ତାଙ୍କ ପାଇଁ କିଛି ଭଲ ବ୍ୟବସ୍ଥାଟି ହଉ। ଅର୍ଥାତ୍ ଇଏ ଏକ ଭଲ ବ୍ୟବସ୍ଥା ହେଇଥିବ କି ଯେତେବେଳେ ବିଜେଡି ରାଜ୍ୟରେ ବିପର୍ଯ୍ୟୟ ଅବସ୍ଥାରେ ରହିଛି, ବିଜେଡି ଠୁ ଲୋକମାନେ ମୁହଁ ବୁଲେଇ ଦେଇଛନ୍ତି, ବିଜେପି ଆଡେ ଲୋକମାନେ ହଉଛନ୍ତି, ସେଥିପାଇଁ ପ୍ରସନ୍ନ ପାଟ୍ଟଶାଣୀ ମଧ୍ୟ ବିଜେପିରେ ସାମିଲ ହେଇପାରନ୍ତି ବୋଲି ଏକ ଆକଳନ କରାଯାଉଛି। କିନ୍ତୁ ଯାହା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳୁଛି କି ଆଜି ତାଙ୍କୁ ସ୍ୱତନ୍ତ୍ର ଡକା ହେଇଛି କେବଳ ବିଜେପିରେ ସାମିଲ ହେବା ପାଇଁ। ତାଙ୍କ ସହିତ ଆଉ ଦୁଇ ଜଣ ଅଛନ୍ତି।
ଇଏ ଡକରା ପଛର ଆଭିମୁଖ୍ୟ କଣ? ଭାରତୀୟ ଜନତା ପାର୍ଟି କିଛି ଦାୟିତ୍ୱ ଦେଇପାରେ କି ପ୍ରସନ୍ନଙ୍କୁ? କାରଣ ଏବେ ତ ନିର୍ବାଚନ ସରିଗଲା, ଯେଉଁମାନେ ଟିକେଟ ନେବା କଥା ନେଇଗଲେ, ଜିତିଗଲେ, ପରବର୍ତ୍ତୀ ପ୍ରକ୍ରିୟା ସରକାର କେମିତି ଗଠନ ହେବ ବିଜେପିର। ଏବେ ପ୍ରସନ୍ନ ପାଟ୍ଟଶାଣୀଙ୍କୁ ଡାକିବା ପଛରେ କଣ ଥାଇପାରେ ଆଭିମୁଖ୍ୟ?
ସୃଷ୍ଟି, ଯଦି ଦେଖିବା ବିଜେପି ସରକାର କରୁଛି ଓଡ଼ିଶାରେ, ଅନେକ ଦାୟିତ୍ୱ ରହିବ, ଅନେକ କାମ ରହିବ, ଅନେକ ନିଗମର ବ୍ୟବସ୍ଥା ରହିବ। ତ ଇଏ ପ୍ରସନ୍ନ ପାଟ୍ଟଶାଣୀ ଜଣେ ରାଜ୍ୟର ବରିଷ୍ଠ ନେତା, ତାଙ୍କର ରାଜନୀତିର ଜ୍ଞାନ ରହିଛି, ସେ ପରାମର୍ଶଦାତା ଭାବରେ ରହିପାରନ୍ତି ବା କୌଣସି ଦାୟିତ୍ୱରେ ରହିପାରନ୍ତି, କାରଣ ଏବେ ଟିକେଟର କୌଣସି ବ୍ୟବସ୍ଥା ନାହିଁ। କିନ୍ତୁ ବିଜେପିର ଅନେକ ସମୀକରଣ ବଦଳୁଛି ଆଗକୁ, ହୁଏତ ଆଉ କିଛି ସମୀକରଣରେ ସିଏ ସାମିଲ ହେଇପାରନ୍ତି, ସେ ଭାଗିଦାରୀ ହେଇପାରନ୍ତି, କିମ୍ବା ତାଙ୍କୁ ଏକ ଗୁରୁ ଦାୟିତ୍ୱ ମଧ୍ୟ ଦିଆଯାଇପାରେ ରାଜ୍ୟର କୌଣସି ନିଗମର ହଉ ବା କୌଣସି ପରାମର୍ଶଦାତା ହଉ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ହେଇନାହିଁ। ଯେତେବେଳେ ସିଏ ବିଜେପିରେ ବିଧିବଦ୍ଧ ଭାବରେ ସାମିଲ ହେବେ, ବିଜେପିରେ ବିଧିବଦ୍ଧ ଭାବେ ଯୋଗ ଦେବେ, ତାପରେ ହିଁ ସବୁ ଚିତ୍ର ସାମ୍ନାକୁ ଆସିବ କି ପ୍ରକୃତରେ
ଏବେ ବିଜେଡି ଏବେ ନିର୍ବାଚନ ଫଳାଫଳ ବାହାରିବାର ମାତ୍ର 2 ଦିନ 3 ଦିନ ହେଇଛି, ବିଜେଡି ସମୀକ୍ଷା ବି କରିନି କି କାହିଁକି ଏତେ ବଡ଼ ପରାଜୟର ସମ୍ମୁଖୀନ ସେମାନେ ହେଲେ। ଏବଂ ଏବେ ସମୟରେ ବିଜୁ ଜନତା ଦଳର ଯେଉଁମାନେ ବରିଷ୍ଠ ନେତା, ପ୍ରସନ୍ନ ପାଟ୍ଟଶାଣୀ 5 5 ଥରର ସାଂସଦ ହେଇଛନ୍ତି ଭୁବନେଶ୍ୱରରୁ ବିଜେଡି ଟିକେଟରୁ, ଏବଂ ଯେଉଁ ଫାଉଣ୍ଡିଂ ମେମ୍ବର, ସେ ବିଜୁ ଜନତା ଦଳର ଜଣେ ଫାଉଣ୍ଡର ମେମ୍ବର, ତ ଯେଉଁମାନେ ବରିଷ୍ଠ ନେତା, ଯେଉଁମାନେ ଦଳକୁ ଛିଡ଼ା କରିଥିଲେ, ଯଦି ସେମାନେ ଦଳ ବର୍ତ୍ତମାନ ସମୟରେ ଛାଡ଼ି ଦିଅନ୍ତି, ତ ୟାକୁ ନେଇକି ଗୋଟେ ବଡ଼ ଝଟକା ଏବେ ସମୟରେ। ଏକ ତ ଶକ୍ତ ଝଟକା ଖାଇଲା ବିଜେଡି ନିର୍ବାଚନ ଫଳାଫଳ ପରେ, ତାପରେ ପୁଣି ଜଣେ ଜଣେ ଏଭଳି ଭେଟରାନ ନେତା ବିଜେଡି ଛାଡ଼ିବା।
ସୃଷ୍ଟି, ଯଦି ଆମେ ଗତକାଲିର ବୈଠକ ଦେଖିବା, ଯାହା ନବୀନ ନିବାସରେ ବୈଠକ ହେଇଥିଲା, ବୈଠକ ସାରିବା ପରେ କେହି କିଛି ବିସ୍ତୃତ ଭାବରେ କହୁନାହାନ୍ତି କି ଦଳ କାହିଁକି ଖରାପ ପରିସ୍ଥିତି ଥିଲା। ଯାହା ସୋସିଆଲ ମିଡିଆରେ ହଉ, ଗଣମାଧ୍ୟମରେ ହଉ, ଏକ ବ୍ୟକ୍ତିକୁ ନେଇକି ସବୁ ଚର୍ଚ୍ଚା ହଉଥିଲା କି ଏଇ ବ୍ୟକ୍ତିଙ୍କ ପାଇଁ ହିଁ ଦଳ ବର୍ବାଦ ହେଲା, ବିଧାୟକ ଆଉ ସାଂସଦ ମାନେ ହାରିଲେ। କିନ୍ତୁ ଗତକାଲି ମଧ୍ୟ କୌଣସି ବିଧାୟକ ପ୍ରାର୍ଥୀ ମାନେ କିଛି କହିନାହାନ୍ତି। ତା ଅର୍ଥ କି ଏବେ ବି କୋଉ ଜାଗାରେ ବିଜେଡିର ସେଇ ଭୟ ରହିଥାଇପାରେ ସେ ବ୍ୟକ୍ତିଙ୍କ ପ୍ରତି। ଆଉ ଏଇ ସମୟରେ ଦଳ ଛାଡିବା ପଛରେ ଦୁଇ ତିନିଟି କାରଣ ଥାଇପାରେ, କାରଣ ଏଠି ଅନେକଙ୍କର ଅସ୍ତିତ୍ୱ ରହିନାହିଁ। ଗତକାଲି ଆପଣ ଦେଖିଥିବେ କି ଶଶିଭୂଷଣ କେମିତି କହୁଥିଲେ କି ଏଠି ସିନିୟର ଲିଡର ମାନଙ୍କ ପାଇଁ ଗୁରୁତ୍ୱ ଦିଆଯାଇନି, ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦିଆଯାଇ ନାହିଁ। ଅତୀତରେ ମଧ୍ୟ ଅନେକ ଅନେକ ନେତା କହି ଆସିଛନ୍ତି, କ୍ୟାମେରା ସାମ୍ନାରେ ନ କହିଲେ ମଧ୍ୟ ଅନେକ ନେତା ବାରମ୍ବାର କହି ଆସିଛନ୍ତି କି ସିନିୟର ଲିଡର ମାନଙ୍କୁ ଏଠି ହତାଦର କରାଯାଇଛି, ସିନିୟର ଲିଡରଙ୍କୁ ଗୁରୁତ୍ୱ ଦିଆଯାଇ ନାହିଁ। ତ ଏଇ ସିନିୟର ଲିଡରଙ୍କୁ ଗୁରୁତ୍ୱ ନ ଦିଆଯିବା ଆଉ ଚଳିତ ନିର୍ବାଚନରେ ଯୋଉ ପ୍ରାର୍ଥୀ ଥିଲେ ସେମାନଙ୍କୁ ଗୁରୁତ୍ୱ ନ ଦିଆଯିବା, ୟା ଏକ ବଡ ପ୍ରସଙ୍ଗ ହେଇପାରେ। ଆଉ ୟା ହିଁ ଏକ ବଡ କାରଣ ହେଇପାରେ କି ଏବେ ଦଳ ଛାଡୁଛନ୍ତି ସିନିୟର ମାନେ। ଦଳ ପୂର୍ବରୁ ସେମାନେ ଦଳଠୁ ଦୂରେଇ ରହିଥିଲେ, କିନ୍ତୁ ଏବେ ବିଧିବଦ୍ଧ ଭାବରେ ସେମାନେ ବିଜୁ ଜନତା ଦଳର ହାତ ଛାଡି ପାରନ୍ତି। ହୁଏତ ଆଗାମୀ ଦିନରେ ଏ ତାଲିକା ଆହୁରି ବଢିପାରେ।
ନିହାତି ଅନୁଜ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରୁଥିବାରୁ। ଅନୁଜ ଦାସ ଥିଲେ, ଆଲୋଚନା କରୁଥିଲେ କି ବର୍ତ୍ତମାନ ବିଜେପିରେ ମିଶିବା ନେଇ ପ୍ରସନ୍ନ ପାଟଶାଣୀ ଖୁବ୍ ଚର୍ଚ୍ଚା ଜୋର ଧରିଛି, ଦିଲ୍ଲୀ ମଧ୍ୟ ଯାଉଛନ୍ତି ଏବଂ ଏବେ ସମୟରେ କ'ଣ ତାଙ୍କୁ ଦାୟିତ୍ୱ ଦେଇପାରେ ବିଜେପି ବା ବାସ୍ତବରେ କ'ଣ ଦିଲ୍ଲୀରେ ଯାଇ ଭାରତୀୟ ଜନତା ପାର୍ଟିରେ ସେ ଯୋଗ ଦେବେ, ୟା ଉପରେ ସମସ୍ତଙ୍କର ନଜର ରହିଛି।